ନୁଆଁଖାଇରେ ଫେରିଲା କଳାହାଣ୍ଡି ଦାଦନ ଶ୍ରମିକଙ୍କ ମୃତଦେହ। ଦୁଃଖ କାହାଣୀ। ଓଡ଼ିଶାର କୋଣ ଅନୁକୋଣରୁ ଗରିବ ନିରୀହ ଲୋକମାନେ ନିଜର ପେଟ ପାଟଣା ପାଇଁ ଦୁଇ ପଇସା ଅଧିକ ମିଳିଲେ କିଛି ଗୋଟେ କାର୍ଯ୍ୟରେ ଲାଗିବ ବୋଲି ଘରୁ ଦାଦନ ଖଟିବାକୁ ବାହାରକୁ ଯାଇଥାନ୍ତି ସତ, କିନ୍ତୁ ଜୀବନରେ କେତେବେଳେ କ'ଣ ଘଟିଯିବ କେହି ମଧ୍ୟ କହିପାରନ୍ତି ନାହିଁ। କହିବାର ମାନେ ଆଜି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଭାଟିଗାଁ ଗ୍ରାମର ଅଭିନ୍ନ ନିଆଲ, ବୟସ 25, ତାଙ୍କ ସାଙ୍ଗସାଥିମାନଙ୍କ ସହିତ ହାଇଦ୍ରାବାଦ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ମଙ୍ଗଳବାର ରାତିରେ ଶୋଇଥିବା ସମୟରେ ତାଙ୍କୁ କୌଣସି ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ସାଙ୍ଗମାନେ ଡାକ୍ତରଖାନାକୁ ନେଇଥିଲେ। ବୁଧବାର ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ପରିବାର ଲୋକ ମର୍ମାହତ ହୋଇପଡ଼ିଛନ୍ତି। ତାଙ୍କ ମୃତଦେହକୁ ଗାଁକୁ ଏକ ଆମ୍ବୁଲାନ୍ସରେ ଆସିଛି। ମୃତକଙ୍କ ବାପା ବିଷ୍ଣୁ ନିଆଲ ପରିବାର ସହିତ ଗାଁର ବନ୍ଧୁ କୁଟୁମ୍ବ ରୋଜଗାରକ୍ଷମ ପୁଅ ମୃତ୍ୟୁ ପରେ ପରିବାର ଏବଂ ଗାଁରେ ଶୋକାକୁଳ ପରିବେଶ ହୋଇଛି। କଳାହାଣ୍ଡି ଜିଲ୍ଲାରୁ କୁଳପତି ଶବରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।